ଚର୍ଚ୍ଚାରେ ସବୁବେଳେ ବାସୁଦେବପୁର ବ୍ଲକ ବିନୋବାଭାବେନଗର ପଞ୍ଚାୟତର ସରପଞ୍ଚ। ସରକାରଙ୍କ ନିୟମ ନ ମାନି ନିଜ ଇଚ୍ଛାରେ ଜୋର ଜବରଦସ୍ତ ବେସରକାରୀ ଜାଗାରେ ସରକାରୀ କାମ କରୁଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ। ଏ ଯେଉଁ ମାଟି ରାସ୍ତା ନିର୍ମାଣ ହୋଇଥିବା ଦେଖୁଛନ୍ତି, ଏ ସବୁ କିଛି ଲୋକଙ୍କ ବ୍ୟକ୍ତିଗତ ଜାଗା। ନିଜ ସ୍ୱାର୍ଥ ଏବଂ ମୋଟା ଅଙ୍କର ଅର୍ଥ ରୋଜଗାର କରିବା ପାଇଁ ସରପଞ୍ଚ ବାବୁ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ କାମ କରିବାକୁ ଅନୁମତି ଦେଲା କିଏ? ସରକାରୀ ଅଧିକାରୀଙ୍କ ଅଜାଣତରେ ଏସବୁ ହୋଇଛି ନା ସେମାନେ ବି ଏଥିରେ ସାମିଲ ଅଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Basudha TV.